ହାଏ ଫ୍ରେଣ୍ଡ, ଆଜି ଆମେ ଭୋଜି କରିବା ପାଇଁ ଯାଉଛୁ, ଯାହାକି ପ୍ଲାନିଂ ଥିଲା ଆମ ଗାଁରେ ଥିବା ସୋରିଷ କ୍ଷେତକୁ। ଯାହା ପୂଜା ତାଙ୍କର ଦରମା ମିଳିଛି, ସେଇ ପଇସାରେ ଆଜି ଭୋଜି ଦେଉଛନ୍ତି। ବର୍ତ୍ତମାନ ପୂଜା ମ୍ୟାଡ଼ାମ ବାହାରିଲେ ଘରୁ। ଯାହା ଆଜି ଭୋଜି ଦେଉଥିବାରୁ ଆମେ ବହୁତ ବହୁତ ଖୁସି।
କଣ କୋଉଠି?
ସାମଗ୍ରୀ ଆଉ ଆମେ ଆଗେ ଯାଉଛୁ ଲୋକେସନକୁ। ଆଉ ଆସନ୍ତୁ ଦେଖିବା ସବୁ ଆମ ଗାଁ ଭିଲେଜ କ'ଣ କେମିତି ଅଛି।
ହାଇ, ଦେଖ ଆମେ ଭୋଜି କରି ଯାଉଛୁ, ଆସ ଯିବ ହେଲେ କିଏ। ଇଏ ହେଲା ଡିସ୍, ଇଏ ହେଲା ପନିକି, ଇଏ ହେଲା ବାଲ୍ଟି, ଭିତରେ ଅଛି ଟମାଟୋ। ଆଉ ଗୋଟେ ଛୁଆଟେ ଆସିଛି, ତା ନାଁ ହେଲା ଟ୍ୱିଙ୍କଲ ଲିଟିଲ୍ ଷ୍ଟାର। ଏଇଟା ହେଲା ଆମ ସ୍କୁଲ, ଗାଁ ସ୍କୁଲ। ଏଠି ପ୍ରଥମରୁ ପଞ୍ଚମ ଯାକେ ଅଛି, ଅଙ୍ଗନବାଡ଼ି ବି ଅଛି। କେମିତି ହେଇଛି ଆମ ଗାଁ? ଆମେ ପହଞ୍ଚିନୁ ଭୋଜି କରିବାକୁ, ପହଞ୍ଚିବା। ଇଏ ଆମର ଡେକ୍ଚି ଧରିକି ଯାଉଛନ୍ତି, ପନିକି, ମୁଁ ବାଲ୍ଟି। କେମିତି ହେଇଛି ସ୍କୁଲ, ଆମ ଗାଁ ସ୍କୁଲ। ଘରେ ସେଠି।
ଶିବ ଠାକୁର।
ଆମର ଛୋଟ ଜାଗା ଶିବ ମନ୍ଦିର ହେଇନି, ଆଗକୁ ହବ।
ଆମେ ଭୋଜି କରିବା ପାଇଁ ଯାଉଛୁ ଏଇ ପାହାଡ଼ ତଳକୁ। ଏସବୁ ଚିକେନ, ମଟନ ଆଉ ତେଲ ମସଲା
ତାହେଲେ ପଛରେ ଯିବି।
ହଁ, ଆଚ୍ଛା, ଭୋଜି କରିବା ପାଇଁ ଚାଲିଲୁ ଆମେ ବର୍ତ୍ତମାନ।
ହାଇ କରିଦେ।
ଲାଗିଛନ୍ତି ଚୁଲ୍ହା କରିବା ପାଇଁ। କ'ଣ ଆମର କାଠ ଯାଇକି ଜଙ୍ଗଲରୁ ନେଇ ଆସିଛନ୍ତି। ଦେଖନ୍ତୁ କେତେ ଗୁଡ଼େ କାଠ, ବହୁତ ଗୁଡ଼େ, ବୋହି ପାରୁନାହାନ୍ତି। ଆମ ଚୁଲ୍ହା ହେଇଯାଇଛି ଆଉ ନିଆଁ ଜଳୁଛି ବି, ପାଣି ଗରମ କରାହେଇଛି। ଏଠି ଜୁଲି ପିଆଜ ତ ମୋବାଇଲ ଦେଖିବାରେ ବ୍ୟସ୍ତ, ଜୁଲି ରସୁଣ ଛଡ଼ଉଛି। ଅନାନି ଟିକେ ଗୋଟିଏ ଟ୍ରାଡ଼ିସନାଲ୍ ଜିନିଷ ଦେଖନ୍ତୁ, ମଞ୍ଚା, ଯାହାକି ଫସଲକୁ ସୁରକ୍ଷା ଦେବା ପାଇଁ ଗ୍ରାମର ଲୋକମାନେ ଏମିତି ମଞ୍ଚା ମାରିଥାନ୍ତି, ରାତିରେ ଆସି ଜଗିଥାନ୍ତି ଫସଲ। ଚିକେନ ରନ୍ଧା ଆରମ୍ଭ ହେବ। ବର୍ତ୍ତମାନ ସୋରିଷ ତେଲ ଦିଆଗଲା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ପିଆଜ ପକେଇବା। ଟେଷ୍ଟ ଭଲ ଆସିବା ପାଇଁ ଚିକେନର।
ଶୁଖିଲା ଲଙ୍କା ପକେଇଛ ନା? ଶୁଖିଲା ଲଙ୍କା ପକେଇଛ?
କାଇଁ ଶୁଖିଲା ଲଙ୍କା ପକେଇଛି?
ଲଙ୍କା, ଶୁଖିଲା ଲଙ୍କା।
ବାସ୍, ସେତିକି ପିଆଜ ଦିଅ।
ତୁ ଭିଡ଼ିଓ କର, ମୁଁ ମୋର ପଳେ ଏଟା ରଖିଦେ ଘରେ। ଏଟା ଧୋବି ଲାଗି ହାତରୁ। ଏଟା ଅଦା ରସୁଣ ଟିକେ ଦେବୁ। ହଁ, ଏଠି ଅଛି ଲୁଣ, ପଲିଥିନରେ ଚିନି।
ଆମର ଚିକେନ କଷା ସରିଯାଇଛି। ମୁଁ କଷା କାଢ଼ିଛି କିଛି ଖାଇବା ପାଇଁ। ଏ ହେଉଛି ଚିକେନର ଲେଗ୍ ପିସ୍। ଆପଣମାନେ ଖାଇବେ ଯଦି ଆସନ୍ତୁ।
ଲେଗ ପିସ୍ ଦିଟା ଦେନା। କାନ୍ଥେଇକିନି ବଇକି ଖା, ହେପଟିକି ମୁହଁ କର।
ପୂଜା, କେମିତି ହେଇଛି ଚିକେନଟା?
ଗୋଟେ ଲୁଣ ଲାଗେ ଏଟା ଦେ ତ ଲୁଣଟା।
ଦେଖନ୍ତୁ, ଭୋଜି ସରିଲା ପରେ ସବୁ ବାସନ ମାଜୁଛନ୍ତି। ମୁହଁଟା ଟିକେ ଦେଖ ରେ। ଇଏ ରଶ୍ମି ମ୍ୟାଡାମ ମୁହଁ ଦେଖଉନାହାନ୍ତି, ଡିସ୍ ମାଜୁଛନ୍ତି। ଇଏ ଆମର।
ସାରିକି ଘରକୁ ଯାଉଛୁ। ପିଆଂଶୁ ତା ଅପାକୁ ଡାକୁଛି, ଟିଟି ଆ, ତାର ଟିଟି ଅପାକୁ ଡାକୁଛି। ଦେଖନ୍ତୁ କେମିତି ସେମାନେ ସବୁ ହଣ୍ଡା ଡେକ୍ଚି ଧରିକି ଆସୁଛନ୍ତି। ଦେଖନ୍ତୁ, ଏବେ ସବୁ ହଣ୍ଡା ଡେକ୍ଚି କଡ଼େଇ ଧରିକି ସବୁ ଫେରିଲେଣି ଭୋଜି ସାରିକି।